ବିଧାନସଭାରେ ଉଠିଲା ଓଡ଼ିଶାରେ ଅନୁପ୍ରବେଶ କରିଥିବା ବାଂଲାଦେଶୀ ପ୍ରସଙ୍ଗ। ଏନେଇ ଗୃହରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ୨୧୦୯ ଜଣ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଏବେ ସୁଦ୍ଧା ଯାଞ୍ଚ କରାଯାଇଛି, ଯେଉଁ ମଧ୍ୟରୁ ୭୧ ଜଣ ବାଂଲାଦେଶୀ ଭାବେ ଚିହ୍ନଟ ହୋଇସାରିଛନ୍ତି। ସେଥିମଧ୍ୟରୁ ୨୦୨୫ ଜଣ ଭାରତୀୟ ଭାବେ ଚିହ୍ନଟ ହୋଇ ମୁକ୍ତ ହୋଇଛନ୍ତି। ଏବେ ୧୩ ଜଣଙ୍କ ପରିଚୟ ପତ୍ର ଯାଞ୍ଚ ଚାଲିଛି। ୭୧ ଜଣଙ୍କ ମଧ୍ୟରୁ ୪୮ ଜଣଙ୍କୁ ଦେଶାନ୍ତର ବା ବାଂଲାଦେଶକୁ ଓଡ଼ିଶା ସରକାର ଓ ଭାରତ ସରକାର ପଠାଇ ସାରିଛନ୍ତି। କିନ୍ତୁ ଜାଣିଛନ୍ତି ରାଜ୍ୟରେ ସବୁଠାରୁ ଅଧିକ ବାଂଲାଦେଶୀ କେଉଁଠୁ ଧରାହେଇଛନ୍ତି? ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ ୨୪ ଜଣ ବାଂଲାଦେଶୀ ଧରାପଡ଼ିଛନ୍ତି। ସେହିପରି କଟକ ସହରାଞ୍ଚଳରେ ୧୫ ଜଣ, ଜଗତସିଂହପୁର ଜିଲ୍ଲାରୁ ୨୦ ଜଣ, ବ୍ରହ୍ମପୁରରୁ ୬ ଜଣ, ଗଞ୍ଜାମ ଓ କୋରାପୁଟରେ ଜଣେ ଲେଖାଏଁ, କନ୍ଧମାଳରୁ ୪ ଜଣ ବାଂଲାଦେଶୀ ଧରାପଡ଼ିଛନ୍ତି। କେବଳ ସେତିକି ନୁହେଁ, ୨ ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ଜାଲ କାଗଜପତ୍ର ଦେଇ ନିଜ ନାମରେ ଭାରତୀୟ ପାସପୋର୍ଟ କରିଛନ୍ତି। ସେମାନଙ୍କ ନାମରେ ଓଡ଼ିଶା ସରକାର ଏବଂ ଭାରତ ସରକାର ଏକ ଏଫଆଇଆର୍ ରୁଜୁ କରି କୋର୍ଟ ଚାଲାଣ କରିଛି। ଜଗତସିଂହପୁର ଜିଲ୍ଲାରୁ ଚିହ୍ନଟ ୨୦ ଜଣ ବାଂଲାଦେଶୀଙ୍କୁ ଦେଶାନ୍ତର ପ୍ରକ୍ରିୟା ଏବେ ଜାରି ରହିଛି। ବିଧାନସଭା ଗୃହରେ ଏନେଇ ଉତ୍ତର ରଖିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।